ଆଗରୁ ଯେନ୍ ହିସାବେ ଗଲୁଥିଲା ଯେ ମହାନ ମୁସ୍କିଲ ଏଇ ଜାଗାରେ ପୁରା।
लाखों दिन और लाखों रातें खत्म।
ଏ ବୁଆ, ତାର ଝରିଆ ବାଲ ବଲ। ହାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆମର ଏଇଟା ବହୁତ ବର୍ଷା ହଉଛେ, ଦେଖିପାରୁଥିବ ଏଇଟା ବହୁତ ଜୋର ବର୍ଷା ହଉଛେ। କାଇଁ ବୋଇଲେ ମୁଇଁ ଏଇଟା ଡ୍ୟୁଟି ଯିମି ବୋଲି ବାହାରିଥିଲି, କାମ ଯିମି ବୋଲିକିରି ବର୍ଷା ଲାଗି ଆମେ ଅଟକି ଦେଇଛେଁ, ଜାନି ପାରବା। ବର୍ଷା ହେଲେ, ବର୍ଷାରେ ଘରୁ ହେଲେ କାଣା ଭିଜି ଭିଜି ହେଲେ ଯିବ, ବାଟେ ଭିଜିଲେ ଚଲବା, ବୋଲେ ଘରୁ ଭିଜିକିରି ଗଲେ ହେନ୍ତା କାମ ନାଇଁ କରିପାରେ। ତ ମୁଇଁ ଅଟକି ଦେଇଛେଁ, ବର୍ଷା ଚାଲିଲେ ଯିମି ବୋଲିକିରି ଏଇଟା ଅଟକିଛେଁ। ଦେଖୁନ୍ କେତେ କଥା ପାଏନ୍ ବର୍ଷୁଛି ଯେ। ବର୍ଷା ଦିନ କାଣା ପାଏନ୍ ନାଇଁ ବର୍ଷିଲେ କାଣା ହେବା ଭାଇ କହ ହେଲେ। ବର୍ଷା ଯେନ୍ତା ହଉଛେ ସକାଳୁ ପୁରା ବହୁତ ଜୋର ବର୍ଷା ହଉଛେ ପୁରା। ଆଉ ଏଖଣା
ଏଇଟା ଭାତ ରାନ୍ଧି ସାରିନି ନ, ତ ଏଇଟା ଗାଏ କ୍ଷୀର ପିଇବା, ସେଥିର୍ ଲାଗି କ୍ଷୀର ଆଉ ମାଖନ ୟା ତରକାରୀ କରିଥିଲି, ତ ରଖି ଦଉଛେ ଏଇଟା ଗାଈ ଲାଗି।
ସ୍ପେଶାଲ ଗାଁ ଲାଗି ବି ଗୋଟେ ପୁରା ସ୍ପେଶାଲ ହେଇଯାଉଛି ଆମର ଘରେ। ତ ଏଇଟା ଏଖଣା କାଣା କରି ସାରିଲେନ ମାନେ ରାନ୍ଧି ରୁନ୍ଧା କରି ରେଡ଼ି। ତ ମୁଇଁ ଦେଖମା ବର୍ଷା ଛାଡ଼ୁ କାମ ଯିମା ବୋଲେ, ବର୍ଷା ନାଇଁ ଛାଡ଼ିଲା ନା ଯିମା ହେଲେ। କାଁ କରୁଛ? ଗୁଡ୍ ମର୍ଣ୍ଣିଂ କହ ସଙ୍ଗେ। ଏଟା ଗୋଟେ ତାର କହବା ଷ୍ଟାଇଲ୍ ଏନ୍ତା ଏକା, ତମେ ବୁଝିପାରୁଥିବ। ଏଇଟା ଦେଖ, ପୁରା ପାଏନ୍ ଜରି ଦେଇକିରି ବି ପୁରା ପାଏନ୍ ଗଲି ଯାଉଛି ତୋରାର ପୁରା କାନ୍ଥିରେ ପଡ଼ିକିରି। ତ କାନ୍ଥିର ପାଏନ୍ ବର୍ଷାଟା କାହିଁ ହେଲେ ଯିବା ହେଲେ ଏକା ତଲକେ ତ ଏକା ପଡ଼ବା ଏକା ଯେନ୍ତା କଲେ। ତ ଏଟା ତଲେ ପଡୁଛେ, ବେଶୀ ବି ଏଟା ଉଦା ନାଇଁ ହେବାର ବୋଲ ତ, ବାକି ଯେତ୍କି ହଉଥିଲା ବହୁତ ମାନେ ଯେନ୍ ଭଲ୍ ଅଛେ। ଆଗରୁ ଯେନ୍ ହିସାବେ ଗଲୁଥିଲା ଯେ ମହାନ ମୁସ୍କିଲ ଏଇ ଜାଗାରେ ପୁରା ବହୁତ ପୁରା ଏ ଜାଗା ପୁରା କେଚଡ଼ା ହେଇଗଲା ପୁରା ଏ ଜାଗା ପୁରା। ତୋଲ ତ ପୁରା ଆସିବ ବୋଲେ କେତେବେଳେ ସଡି ବି ଯିବ ପୁରା ବର୍ଷାର ଲାଗି ପୁରା ସେଇଟା ବସିଯାଇଥିଲା, କାମ୍ପୁ ବସିଯାଇଥିଲା। ତ ସେଥିର୍ଲାଗି ପୁରା ବର୍ଷା ମାସେ ନିହାତି ଜୋରି ଏକା ଦେବାର୍କେ ପଡ଼୍ସି ଆମକୁ। ତ ଏଟା ପାଏନ୍ ଟିକେ ପଡ଼ିଯାଉଛେ, ବେଶୀ ବର୍ଷା ହେଲା ପାଏନ୍ ପଡ଼ିଯାଉଛେ ତଲେ, କାନ୍ଥିର ପୁରା ଭିଜିରି ଯାଉଛି ତଲକି। ଆମର ମାକଡ଼ ଦେଖ କାଣା ଖେଲୁଛି, ହନୁମାନ ପାଲଟିଛି ହନୁମନ୍ତ, ଏଇ ହନୁମନ୍ତ।
लाखों दिन और लाखों रातें खत्म न होंगी अपनी बातें।
କେତେଟା ରିଲ୍ ହେଲାନ ଆଜିକା? ରିଲ୍ସ କେତେଟା ହେଲାନ ଆଜି?
ଟୋଟାଲ ଯଦି କହିବ ବେଲେ କିନି ହିନ୍ଦୀ ସଙ୍ଗରେ ତିନିଟା କରିଛେଁ, ଆରୁ ସକାଳୁ ଉଠିକରି ଗୋଟେ ଛୋଟିଆ ମିନି ବ୍ଲଗ୍ ଟେ କରିଛେଁ ଗୁଟେ, ବେଲେ ଟୋଟାଲ ଚାରିଟା।
ହୁଁ। ହଁ, ଯେନ୍ ମାନେ ନାଇଁ ଦେଖବାର୍ ତ ଯାଇକିରି ଦେଖି ପକ ବୋଲ।
ଦେଖିଦେବ, ମୁଇଁ ବନେଇଛେଁ ଭିଡ଼ିଓ, ସର୍ଟ ଭିଡ଼ିଓ। ତ ଆପଣଙ୍କୁ ଭଲ ଲାଗୁ କି ନି ଲାଗୁ, ଲାଇକ୍ ଗୋଟେ ଗୋଟେ କରିଦେବ। କାଣା ହେଇଯାଉଛି, ପଇସା ଥୋଡ଼ି ନା ଲାଗୁଛି। ସେଥିଲାଗି ମୁଇଁ ବାଲ୍ ଢିଲାନି ରାନ୍ଧଲା ବେଲକି, ବାନ୍ଧି ବୁନ୍ଧା କରି ରାନ୍ଧସି।
କିଏ କିଏ କେନ୍ ତେଲ୍ ଜାନିଛ ବୋଲେ କମେଣ୍ଟରେ ଜଣେଇଦବ। ଏମାନଙ୍କର ବାଲ୍ ବେଶୀ ଝଡ଼ୁଛେ।
ପୁରା ବହୁତ ଝଡ଼ିଗଲା ନା। ଆଗରୁ କିନି କେରି ନଥିଲେ 3 କେରି ଯେନ୍ କରେ କିନି, ସେ 3 କେରିର ଗୋଟେ କେରାନ ବାଲ୍ ଅଛି ଏବେ।
ଗୋଟେ କେରା ବାଲ୍ ଅଛି ପରେ ବୁଆ।
ନାଇଁ, ଆୟୁର୍ବେଦିକ ତେଲରୁ ଆର୍ କିଛି ଉପାୟ ନିନ, ଯାହା ତେଲ ବି ହଉ। ଏବେ ସବୁ ତେଲ ଫେକ୍ ହେଲାନ। ଆୟୁର୍ବେଦିକର ଥି ଗୋଟେ ଖାଲି ମତେ ବିଶ୍ୱାସ ରହୁଛି, ଯେହେତୁ ଲୋକମାନଙ୍କର ବାଲ୍ ବି ଏତେ ଏତେ ଅଛି।
ଯେ ହେଟା ମଗେଇଦମା କେଁ ଗୁଟେ?
ମଗେଇ ଦିଅ, 500 ଟଙ୍କା ସେରେ ସୁରା କରି ମଗେଇ ଦିଅ ଗୁଟି, ଯଦି କାମ ଦେଲା ବେଲେ ତ 500 ଟଙ୍କା ବି ଯିବା ଦେ।
ଏ ବହୁତ ଲୋକ ତ ୟୁଜ୍ କରୁଛନ୍, ବଡ଼ ବଡ଼ ସେଲିବ୍ରିଟି ମାନେ ବି ୟୁଜ୍ କରୁଛନ୍।
ବଡ଼ ବଡ଼ ବ୍ଲଗର ମାନେ ଯୋଉଛନ୍, ସେଥିର ତାର ମାନେ ଚେନ୍ ତାକର ତେଲର ଏଟା ଆଗକେ ତାର ମାନେ ଲୋକ ନିଅନ୍ ବୋଲିକରି ବିଶ୍ୱାସ କରି ବୋଲିକରି ବଡ଼ ବଡ଼ ବ୍ଲଗର ମାନେ ଡାକୁଛନ୍। ମମ୍ପି ବି ଯାଇଥିଲା ତାର ଏଡଭର୍ଟାଇଜ କରି। ତାପରେ ଆର୍ ଗୋଟେ ସେ ଯେନ୍ ଏଇଟା ବକଲୋଲ ଥି ଯେନ୍ ବାହାରସି ବୁଠିଟା ଗୋଟେ, ଯେନ୍ ବକଲୋଲ ସିରିଏଲ ଗୋଟେ ଦେସି ନ ଦ କ୍ୟୁରେ, ସେଥିର ସେ ବୁଠି ବି ଯାଇଥିଲା। ତ ବହୁତ ବଡ଼ ବଡ଼ ଲୋକମାନେ ଯାଉଛନ୍, ତ ସତ୍ ତ ହେଇଥିବା ଯେ ମଗେଇଦବ ଗୋଟେ ବାବୁ।
ନାଇଁ, ଆୟୁର୍ବେଦିକର କିଛି ତ ଗୋଟେ ଫାଇଦା ଥିବା ନା ବିନା ହିସାବେ।
ପୁରା ଚାନ୍ଦଲି ହେଇଗନି ନ, ଦେଖୁଛ କି ଅତି ଝଡ଼ିଗଲାନ ବାଲ। ଅଟେ ବାଲ ଅଛି ଲେକିन ଦେଖ।
क्या है?
मेरे बाल मेरी जान है, पर थोड़े थोड़े करके मुझसे दूर हो रहे हैं। एक दिन में इतना, दो दिन में इतना।
ତମ ପିଲା ବାଲ୍ କାଟ ନେଇ ଜାଗା।
ମୁଇଁ ନି କହି ତୁମକେ ଦିନେ ବାଲ ଗୁର୍ଦୁ ଝଡ଼ିছে ହୋ, କାଟି ଦେସି ଆରୁ ଏତେ ଏତେ ନ ରଖମି ଜଷ୍ଟ ବାଲ, ଆରୁ ପୁରା ଯତନ କରମି ବୋଲି ତୁମେ ନେଇ ବୋଇଲ, ଡେଙ୍ଗଟାରେ ଭଲ୍ ନି ଦିଶେ, ନାଡୁ ମୁଡ଼ି ଦିଶବ ବୋଇଲ। ନହେଲେ ଏତେ ରଖମି ବାଲ ନି ବୋଲତେ, ପୁରା କାଟି ଦେସି ଆର୍ କ୍ଲଚର ଗୋଟେ ଖାଲି ମାରମି ବୋଲୁଥିଲି। ତୁମେ କହିଲ ଡେଙ୍ଗଟା ଭଲ୍ ନି ଦିଶେ ବାଲ ନି ଧରଲେ ବୋଇଲ, ହେଥିର୍ ଲାଗି ସେରେ କରି ଧୋଇଛେ ବାଲ।
ଏ ବୁଆ, ତାର ଝରିଆ ବାଲ ବଲ।
ଘରେ ଏକା ଅଲରେଡ଼ି ରହିଗଲି, କାଁ ଯେ ବୋଇଲେ ଛୁଟି ଏକା ହେଇଗଲା। ବର୍ଷା ଥି କାଣା ଯିବ ଭିଜି ଭିଜି ହେଲେ କାମ କରି।
ତୁମର ମଜା।
ତ ଏଟା ଆମର ମଜା ଆରୁ ଛୁଟି ଯେନ୍ତା ହେଲା ମଜା ଆରୁ କାଣା କର୍ମା କହ। ଏଟା ଯାହା ବି କଥା ହଉ।
ଆଜକା ପକଡ଼ି ଛାନ ବେଲେ ବି ନି ଛାନେ ଜି।
ଡେଲି କେତେ ଖାଇବ ପକଡ଼ି ହୋ? ଆଜ ଛକୁ ଖାଇକିରି ସେନ ହେଞ୍ଜିକିରି।
ହୁସିଆର।
ସମୋସା, ଗରମ ଗରମ ସମୋସା ଭଲ ଲାଗଲା ଯେ କାଁ କରବ, ଖଟା ନି ହେଲେ ଟିକେ ମଜା ନାଇଁ ଲାଗେ।
ଆରୁ ଆଜିକା କିନି ଆମର୍ ଘରର ଗୁଟେ ମେମ୍ବରଟେ ନ ଗୁଡ୍ ନ୍ୟୁଜ୍ ଦେଇଛି, ମୁଇଁ ଆପଣଙ୍କୁ ସେଟା ବି ଦେଖାମି।
Good news?
ହଁ।
ଏ ବା, ହଁ, କାଣା କହୁଛନ୍ତି କି?
ପକଡ଼ି।
ଗରମ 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 ପକଡ଼ି ନାଇଁ, ସମୋସା, ସିଙ୍ଗଡ଼ା।
ପକଡ଼ି।
ତ ଖଟା ହେଲେ ବେଶୀ ଭଲ ଚାର୍ମିଂ ଲାଗ୍ସି ବୋଲ ତ, ବାକି ତରକାରୀ ଟିକେ ଏତେ ମଜା ନାଇଁ ଲାଗେ। ତେଲିଆ ଜିନିଷରେ ଖଟା ଏକା ସ୍ପେଶାଲ, ଖଟା ହେବାର କଥା ନାଇଁ କେଁ?
ହୁଁ, ହଇ ହଇ।
ତ କାଣା କର୍ମା, ଆଜି ଏକା ଘରେ ଟାଇମ୍ ପାସ୍ କର୍ମା ଏନ୍ତା ଶୁଇ ଶୁଆ କରି, ଆର୍ କାଣା କର୍ମା। କାଣା କାଣା ଖାଇବାଟା, ମିକ୍ସଚର୍ ଫିକ୍ସଚର୍ କାଣା କାଣା ଅଛି ଆନ ଟିକେ।
ମିକ୍ସଚର୍ ଅଛି, ଭୁଜା ଅଛି, ତରକାରୀ ଅଛି। ଇହାଦେ ପରେ ତୁମେ ସିଙ୍ଗଡ଼ା ଖାଇକରି ଆସିଥିଲ।
କି ଜାନେ, ଫେର୍ ଭୋକ ଲାଗଲାନ ଏଛେନ୍।
ତ ଏଇଟା ମୁଇଁ ପଲେଇ ଆସିଲି ବାରିଆଡ଼େ ଆଡ଼େ ଟିକେ। ଆଉ ଇଆଡ଼େ ଦେଖ, ଏଇଟା ଆମର କୁକୁଡ଼ା ମାନେ ଏଇଟା ବାରିଆଡ଼େ ଚରୁଛନ୍। ତ ବର୍ଷା ଲାଗି କେଁରି ଯାଇଛନ୍ ବିଚିରେ, କାଣା କହେବ। ତ ହଁ, ମୁଇଁ ଯେନ୍ ଗୁଡ୍ ନ୍ୟୁଜ୍ର କଥା କହୁଥିଲି, ତ ଏଇଟା ଆମର ଗାଈର ଗୁଡ୍ ନ୍ୟୁଜ୍ର କଥା କହୁଥିଲି। ତ ଆଜି ବିଚିରି ଖୁସ୍ ଖବର ଶୁନେଇଛି। ଆଉ ତାର ମୁହଁ ଦେଖ କେନ୍ତା ଟିକେ ଉଦାସ ହେଇଯାଇଛି, କାଏଁ କି ଇଞ୍ଜେକ୍ସନ୍ ଦିଆହେଇଛି ଆଜି। ଆଉ ଧଲା ଗାଈଟା ଦେଖ ଟିକେ ଟିକେ ହଳଦିଆ ଦିଶୁଛି, କାଏଁ କି ହଳଦୀ ମଖେଇ ଦେଇଛନ୍ ତାକେ। ତାର୍ ମାନେ ଟିକେ ରୁଗାଲା ଟାଇପ୍ର ଟିକେ ହଉଥିଲା, ତ ସେଥିର୍ଲାଗି ହଳଦୀ ଦେଇ ଦେଇଛନ୍, ତ ଟିକେ ଭଲ୍ ହେବା ବୋଲିକରି। ଆଉ ବିଚିରିକେ ଆଜି ଇଞ୍ଜେକ୍ସନ୍ ଲାଗିছে, ସେଥିର୍ଲାଗି ମୁହଁ ଟିକେ ଶୁଖା ହେଇଛେ ଆର୍ ବସିଛେ, ନହେଲେ ଏନି ଟାଇମ୍ ଖାଉଥିସି ନ, ଯାହା ଦିଅ ନିଅଣ୍ଟି। ଆଉ ଇଆଡ଼େ ଦେଖ, ଏଇଟା ଡୁଲି ମାନେ କିନି ଜୁତାବାର୍ ଷ୍ଟାର୍ଟ ହେଇଗଲାନ। ତ ଏଇଟା ଆମର୍ ବାରିଆଡ଼ର ପାଖ ଡୁଲି ଏଇଟା ଦେଖ, ଲେକିନ୍ ଦେଖିଲେ ପୁରା ବନ୍ଦ ବାଗିର୍ ଲାଗୁଛେ, ଲେକିନ୍ ବନ୍ଦ ବିଲକୁଲ ନାଇଁ ସେ। ଏଇଟା ଗୋଟେ ଡୁଲି ପୁରା ବଡ଼ ଭାରି ଡୁଲି ଗୋଟେ ଏଇଟା। ଆଉ ନଜାରା ଦେଖ କେନ୍ତା ବହୁତ ବଢ଼ିଆ ଲାଗୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛେ ବର୍ଷା ମାସର୍ ଲାଗି। ତ ଏଇଟା ଥିଲା ଆମର୍ ବାରିଆଡ଼ର ପଛଆଡ଼ର ଡୁଲି ଏଇଟା।
ଆଉ ଆମର ସେ ଜହ୍ନି ଗଛ ଜଗା ହେଇଥିଲା, ଜହ୍ନି ପୁରା ମାନେ ଫୁଲ୍ ଫୁଟୁଛେ, କଢ଼ ଧରୁଛେ, ମାନେ ପୁରା ସବୁ ଝଡ଼ି ଯାଉଛେ ପୁରା କେନ୍ତା ଯେ। ବହୁତଟେ ଫୁଲ୍ ହେଇଛେ, କଢ଼ ଧରିଛେ, ବାକି ସବୁ ପୁରା ଝଡ଼ି ଯାଉଛେ। କାଣା ମାନେ ଭିଟାମିନ୍ ଅଭାବ କି କାଣା ଅଭାବ ଯେ ମୁଇଁ କିଛି ନାଇଁ ଜାଣିପାରବାର୍, ବାକି ଝଡ଼ି ଯାଉଛେ। ଯେତେ ପରିମାଣରେ ଫଲୁଛେ, ମାନେ ଫୁଲ୍ ଫୁଟୁଛେ ଯେ କହିଲେ ସରେନି। ସେତ୍କି ହିସାବରେ ଯଦି ଫଲ୍ ଫଲୁଥିତା ବୋଲେ ବହୁତ ମାନେ ହେଇଯାତା, ଖାଇକିରି ବିକିଲେ ବି ଚଲତା। କାଁ କର୍ମା, ବାକି ହେବାର୍ନି କିଛି ହେନ୍ତା। ତ ଦେଖ୍ମା, ଜଣେ କହିଥିଲେ ଗୋବର, ମାନେ ଗୋବର ଖତ ଦିଅ ବୋଲି କହିଥିଲେ, ତ ଆଣିକିରି ଦିଆ ହେଇଛେ ସେଟା। ତ ଏଇଟା ମୁଇଁ ଭେଣ୍ଡି ଜଗେଇଥିନି। ଏଇଟା ଦେଖ, ଭେଣ୍ଡି ଯେନ୍ ଜଗେଇଥିନି, ଏଇଟା ଯେନ୍ ଦେଖିପାରୁଥିବ, ତ ବର୍ଷାରେ ବହୁତ ପୁରା ମାନେ ଖରାପ ହେଇଗଲା ପୁରା, ଭଲ୍ ଏକା ନି ଆସ୍ଲା ପୁରା। ଯେନ୍ଟା ଦିଆ ହେଇଥିଲା ବେଶୀ ଗଛ ନି ଆଙ୍କିରି, କମ୍ କମ୍ ଗଛ ଆଙ୍କିରିଛେ ପୁରା। ଦେଖିଲେ ପୁରା ଖରାପ ଲାଗୁଛେ ଦେଖିଲେ। ଦେଖ, ଏଇଟା ଏତେ ବି ନି ହେଇ, ବହୁତ କମ୍ ହେଇଛେ। କାଣା ହେଲେ କର୍ମା କହ। ଆଉ ଶାଗ୍ ବି ଦିଆ ହେଇଥିଲା, ଶାଗ୍ ତ ପୁରା ବର୍ବାଦ ହେଇଗଲା ବର୍ଷାରେ ସବୁ ପୁରା। ଯାହା ବର୍ଷା ହେଲା ସବୁ ଧୁଇ ହେଇଗଲା ପୁରା। ଆର୍ ଯେନ୍ ଭେଣ୍ଡି ଦିଆ ହେଇଥିଲା, ଭେଣ୍ଡି ବି ବହୁତ କମ୍ ହିସାବେ ଆଙ୍କିରିଛେ, ଏତେ ବି ଗଛ ନି ଆଙ୍କିରି, ବହୁତ କମ୍ ପୁରା। ଦେଖିପାରୁଥିବ ଏଇଟା କେତେ ଫଲବାର୍ କେତେ ଖାଇବା ଯେ କିଏ ଜାନେ ରେ ବୁଆ। ଦେଖ, ଏଇଟା ମାନେ ମିନିମମ୍ 50-60ଟା ଗଛ ଦିଆ ହେଇଥିବା ଜଗାବାର୍ ଲାଗି, ତ ତାର୍ ଭିତରୁ ବେଶୀ ନି 20ଟା ଖଣ୍ଡେ ଗଛ ହେଇଛେ, ବାକି ସବୁ ମରିଗଲା।
ତ ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ଆଉ ଯଦି ବି ଆପଣଙ୍କୁ ଆମର ଭିଡ଼ିଓ ଟିକେ ବି ଭଲ ଲାଗ୍ସି, ତ ଲାଇକ୍, କମେଣ୍ଟ, ସେୟାର ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ବେଶୀ ଲମ୍ବା ନାଇଁ କରୁନ ଭିଡ଼ିଓକେ, କାଏଁ କି ଏବେ ସମସ୍ତେ ସର୍ଟ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍, ତ ହେଥିର୍ ଲାଗି ଆମେ ବି ସର୍ଟ ସର୍ଟ ଭିଡ଼ିଓ ମାନେ ଏବେ ବନାବାର ଷ୍ଟାର୍ଟ କରିଦେଲୁନ। ଆଉ ବାବୁ ବି ଆସିଲାନ ପଢ଼ିକରି ଇହାଦେ, ତ ମୁଇଁ ଇହାଦେ ତାହାକେ ବି ଟିକେ ମୁହଁ କାନ ଧୋଇକରି ତାହାକେ ବି ଟିକେ ଇହାଦେ ରେଡ଼ି କରବାର ଅଛି। ତ ରହିଲି, ବାଏ ବାଏ, ନମସ୍କାର, ଜୁହାର।